ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ି ପଳେଇ ଆସିଛି ଟିକେ ପଢ଼ାପଢ଼ି କରିବା ପାଇଁ। ପଢ଼ାପଢ଼ି କରିସାରିଲା ପରେ ମର୍ଣ୍ଣିଂର ୱାର୍କଆଉଟ୍ ମଧ୍ୟ ମୁଁ କରିଦେଇଥିଲି। କରିସାରିଲା ପରେ ମୁଁ ଏବେ ପଳେଇ ଆସିଲି ବର୍ତ୍ତମାନ ବ୍ରେକଫାଷ୍ଟ ବନେଇବା ପାଇଁ ମର୍ଣ୍ଣିଂର। ତାପରେ ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇ ସାରିଲା ପରେ ଗାଧେଇ ପାଧେଇ ପଳେଇ ଆସିଥିଲି ତାକୁ ଖାଇବା ପାଇଁ। ଖାଇ ପିଇ ସାରିଲା ପରେ ମୁଁ ବର୍ତ୍ତମାନ ବାହାରି ପଡ଼ିଛି ମୋର ସେ କର୍ମକ୍ଷେତ୍ର, ମାନେ ମୋ କଲେଜକୁ ଯିବା ପାଇଁ। କଲେଜକୁ ଯିବା ବାଟରେ ଦେଖିବାକୁ ପାଇଲି ଯେ ନଈରେ ପାଣି ବର୍ତ୍ତମାନ ବହୁତ କମିଯାଇଛି। କେତେବେଳେ ପାଣି ବଢ଼ିଯାଉଛି, କେତେବେଳେ କମିଯାଉଛି, ତା ଠିକ୍ ଠିକଣା ନାହିଁ। ତାପରେ ମୁଁ ପଳେଇ ଆସିଥିଲି। ମୋ ଗାଡ଼ିର ଟିକେ ପ୍ରେସର କମ୍ ଥିଲା, କାହିଁକି ନା ଏବେ କିଛି ଦିନ ମୋ ଗାଡ଼ି କାମ ହୋଇଥିଲା, ଟିକେ ପ୍ରେସର ଚେକ୍ କରିନେଇଥିଲି। ତାପରେ କଲେଜ ଆସି ପହଞ୍ଚି କ୍ଲାସ୍ କରିଥିଲି। କ୍ଲାସ୍ କରିସାରିଲା ପରେ ଠିକ୍ ଘରକୁ ଫେରିବା ଟାଇମ୍ରେ ଏ ମେଘ କେଉଁଠି ଥିଲା କେଜାଣି, ଚାଲି ଆସିଥିଲା ପକେଇବା ପାଇଁ। ତାପରେ ମେଘ କମିଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଥିଲୁ ଘରକୁ। ଯାହା ହଉ, ଯେମିତି ଯେମିତି କରି ଘରକୁ ପଳେଇ ଆସିଥିଲୁ। ତାପରେ ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ଫାଷ୍ଟ ବସି ପଡ଼ିଥିଲି ଟିକେ ଖାଇବା ପାଇଁ। ଖାଇସାରିଲା ପରେ ଟିକେ ଇଚ୍ଛା ହେଇଥିଲା ଟିକେ ଇଭିନିଂ ଟାଇମ୍ରେ ବୁଲି ଆସିବା ପାଇଁ ଟିକେ ବାହାରୁ। ସେଥିଲାଗି ପଳେଇ ଆସିଥିଲି ଆମ ଟିକେ ଛକ ଆଡ଼କୁ ବୁଲିବା ପାଇଁ। ତାପରେ ଘରେ ଆସି ପହଞ୍ଚିଛି କି ନାହିଁ, ଏ କଳାହାଣ୍ଡିଆ ମେଘ କୋଉଠି ଥିଲା, ଆସିକି ଗାଜି ପକେଇଲା। ମୋ ଭାଗ୍ୟଟା ଭଲ, ମୁଁ ଘରକୁ ପଳେଇ ଆସିଲି, ନହେଲେ ଓଦା ହେଇଥାନ୍ତି ଏଇନେ। ୟା ଭିତରେ ରାତି ହେଇଯାଇଥିଲା। ମୁଁ ପଳେଇ ଆସିଥିଲି ଟିକେ ପଢ଼ାପଢ଼ି କରିବା ପାଇଁ। ପଢ଼ାପଢ଼ି କରିସାରିଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ବର୍ତ୍ତମାନ ବସି ପଡ଼ିଛି ଖାଇବା ପାଇଁ। ଖାଇ ପିଇ ବର୍ତ୍ତମାନ ମୁଁ ପଳେଇ ଆସିଲି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।